ବର୍ତ୍ତମାନ ସମୟରେ ବଲାଙ୍ଗୀର ସବୁଠୁ ଅଧିକ ପ୍ରଭାବିତ ହୋଇଛି ଲଗାଣ ବର୍ଷାରେ ଏବଂ ସେଠାରେ ଯେଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୋନପୁରରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି, 148.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହ କର୍ଲାମୁଣ୍ଡା ବ୍ଲକରେ 608 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବିଷ୍ଣୁପଦ ସେଠୀ ସୂଚନା ଦେଉଥିଲେ। ଏବଂ କିଛି ସ୍ଥାନରେ ଯେଉଁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କ ଉପରେ ଏବେ ବର୍ତ୍ତମାନ ସମୟରେ ଜୋର ଦିଆଯାଉଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଯେଉଁଭଳି ଭାବେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତା ସହ ସ୍କୁଲ ଘରେ ମଧ୍ୟ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି ବା ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଧୀରେ ଧୀରେ ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ ବୋଲି ବିଷ୍ଣୁପଦ ସେଠୀ ସୂଚନା ଦେଉଥିଲେ। ତା ସହ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ଉପୁଜିଛି, ସେଥିରେ ବର୍ତ୍ତମାନ ସମୟରେ 8 ଜଣ ପ୍ରାଣ ହରାଇଛନ୍ତି ଏବଂ କିଛି ମଧ୍ୟ ନିଖୋଜ ହୋଇଥିବା ବିଷ୍ଣୁପଦ ସେଠୀ ଯାହା ନିଜ ପ୍ରତିକ୍ରିୟାରେ କହୁଥିଲେ। ଏବଂ ଯେଉଁଭଳି ଭାବେ ଯେଉଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା କଥା କୁହାଯାଉଛି, ବର୍ତ୍ତମାନ ସମୟରେ ସେଗୁଡ଼ିକ ସବୁ ଡେଞ୍ଜର ଲେଭେଲ ତଳେ ପ୍ରବାହିତ ହେଉଛି, ଅର୍ଥାତ୍ ବିପଦ ସଂକେତ ତଳେ ନଦୀର ଜଳସ୍ତର ଗୁଡ଼ିକ ପ୍ରବାହିତ ହେଉଛି। ଯଦି ଆଗକୁ ବର୍ଷାର ପରିମାଣ ବଢ଼ିଲା, ତାହେଲେ ନଦୀର ଜଳସ୍ତର ଆହୁରି ଫୁଲିବାର ଗୋଟିଏ ଆଶଙ୍କା କରାଯାଉଛି। ତେବେ ଏସବୁ ଭିତରେ, ତମାମ ଖବର ଭିତରେ ବର୍ତ୍ତମାନ ସମୟରେ ବଲାଙ୍ଗୀରକୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଉଛି ଏବଂ ସେଠାରେ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ଫସି ରହିଛନ୍ତି, ସେମାନଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିବ ଏବଂ ସହଯୋଗର ହାତ ବଢ଼ାଇବ। ତା ସହ ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି, ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ରହିଛି। ଯେଉଁଭଳି ଭାବେ ବନ୍ୟା ପ୍ରଭାବିତ ଅଞ୍ଚଳମାନଙ୍କୁ ସେମାନଙ୍କୁ ଧୀରେ ଧୀରେ ପଠାଯାଉଛି ଏବଂ ସେଠାରେ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟାକରଣ କଥା କୁହାଯାଉ ଏବଂ ଲୋକଙ୍କୁ ଉଦ୍ଧାର କରିବା କଥା କୁହାଯାଉ, ସେଥିରେ ସେମାନେ ନିୟୋଜିତ ହେବେ। ଏବଂ ଯଦି ଦେଖିବା, ତୁମୁଡ଼ି ବନ୍ଧରେ ଯେଉଁ ଡାଇଭର୍ସନ ଭାଙ୍ଗି ଯାଇଥିଲା ବା ବର୍ଷା ପାଣିରେ ଧୋଇ ଯାଇଥିଲା, ତାର ମରାମତି କାମ ବର୍ତ୍ତମାନ ସମୟରେ ଜାରି ରହିଛି। ଏବଂ ଯେଉଁ କନ୍ଧମାଳ 59 ନମ୍ବର ଜାତୀୟ ରାଜପଥରେ ଯେଉଁ ଡାଇଭର୍ସନ ଧୋଇ ଯାଇଥିଲା, ତାହାକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ କରାଯାଇ ସାରିଲାଣି।